ବଣାଇଁ ଅଞ୍ଚଳରେ ବନ୍ଦର ପ୍ରଭାବ। ନୂଆ କୃଷି ନୀତିକୁ ବିରୋଧ କରି ସମଗ୍ର ଭାରତବର୍ଷରେ 13 ଦିନ ଧରି ଆନ୍ଦୋଳନରତ କୃଷକଙ୍କୁ ସମର୍ଥନ ଜଣାଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବଣାଇଁ ଅଞ୍ଚଳର ନରେନ୍ଦ୍ର ଛକ, ଲହୁଣୀପଡ଼ା ଛକ, ବାଇପାସ୍ ଛକ, ରକ୍ସି ଓ ବିମଳାଗଡ଼ ରେଳ ଷ୍ଟେସନ, କୋଇଡ଼ା ଛକ ପ୍ରଭୃତି ସ୍ଥାନରେ ସିପିଆଇଏମ୍, କଂଗ୍ରେସ ଭଳି ରାଜନୈତିକ ଦଳର କର୍ମୀଙ୍କ ସହ ସାଧାରଣ ଲୋକମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପରିଣାମ ସ୍ୱରୂପ ଏହି ଅଞ୍ଚଳରେ ବସ୍ ସେବା, ଯାନବାହନ ଚଳାଚଳ, ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି। ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଥିଲେ ହେଁ ରାଜ୍ୟ ସରକାର ବନ୍ଦକୁ ସମର୍ଥନ ଜଣାଇ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଣାଇର ନରେନ୍ଦ୍ର ଛକଠାରେ ଚାଷୀମାନେ 143 ନମ୍ବର ଜାତୀୟ ରାଜପଥ ଉପରେ ଚୌକି ପକାଇ ବସି ରାଜପଥ ଅବରୋଧ କରିଥିବା ବେଳେ ରାଜାମୁଣ୍ଡା ବାଇପାସଠାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିଭଳି ବଣାଇ ସହରରେ କଂଗ୍ରେସ ଦଳ ପକ୍ଷରୁ ପିକେଟିଂ କରାଯାଇଥିଲା। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।